ନମସ୍କାର ବନ୍ଧୁଗଣ, ଓଡ଼ିଶା ଷ୍ଟଡି ଜବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏନେ ଆପଣମାନଙ୍କ ପାଇଁ ଭିଡ଼ିଓରେ ଆପଣମାନଙ୍କର ଓପିଏସ୍ସିର ଯେଉଁ ଏକ୍ଜାମ୍ ହେଇଥିଲା, ପ୍ରିଭିୟସ୍ ଇୟର୍ରେ କେତେ କଟଅଫ୍ ଯାଇଥିଲା, ସେ ନେଇ ଆପଣମାନଙ୍କୁ ଜଣାଇବି। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର ନିଶ୍ଚିତ କରିବେ ମୋର ଆପଣମାନଙ୍କୁ ଅନୁରୋଧ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଇଏ ହେଉଛି ପୂର୍ବ ବର୍ଷର କଟଅଫ୍, ଯାହାକି ଓପିଏସ୍ସି ପ୍ରିଲିମ୍ର ପ୍ରିଲିମ୍। ତ ଦେଖନ୍ତୁ କେତେ ଯାଇଥିଲା କଟଅଫ୍। ଏଠି ଲେଖା ହେଇଛି male accepted cut off category, female accepted cut off। General ଆପଣମାନଙ୍କର ଯାଇଥିଲା 102ରୁ 106 ମଧ୍ୟରେ ହେଇଥିଲା ମେଲ୍, ଆଉ ଫିମେଲ୍ ହେଇଥିଲା 95 to 96। And SEBC ଯାଇଥିଲା ଆପଣମାନଙ୍କର 96ରୁ 100 ଭିତରେ, ଫିମେଲ୍ ଯାଇଥିଲା 87ରୁ 88 ଭିତରେ। ଏସ୍ ସି ଯାଇଥିଲା 81ରୁ 82 ଭିତରେ, ଫିମେଲ୍ ଯାଇଥିଲା ଆପଣଙ୍କର 66ରୁ 67। ଏସ୍ ଟି ଆପଣଙ୍କର 59ରୁ 60, ଫିମେଲ୍ ଯାଇଥିଲା 57ରୁ 58 ଭିତରେ ଯାଇଥିଲା। ଦେଖନ୍ତୁ, step to check OPSC OAS cut off 2023। ଆପଣମାନଙ୍କର ବହୁତ ଜଲ୍ଦି ଆଉଟ୍ ହେବ। ଆପଣମାନେ ୱେବସାଇଟ୍ଟା ଜାରି ରଖିଥାନ୍ତୁ ଓପିଏସ୍ସିର, ଆପଣମାନେ ଆପଣମାନଙ୍କର କଟ୍ ଅଫ୍ କେତେ ଯାଉଛି ପାଇପାରିବେ। The announcement of OPSC OAS cut off mark and result will be follow the successful completion of the examination. Aspirants can easily check the category wise OPSC OAS cut off. ଆପଣମାନେ ବାରମ୍ବାର ଆପଣମାନଙ୍କର ୱେବସାଇଟ୍ ଭିଜିଟ୍ କରନ୍ତୁ, ଓପିଏସ୍ସିର ଯାହା ଅଛି ଆପଣମାନେ ଇନଫର୍ମେସନ୍ ପାଇପାରିବେ। ବହୁତ ଜଲ୍ଦି ଆପଣମାନଙ୍କର ଓପିଏସ୍ସି ଯେଉଁ ଏ ବର୍ଷ ଦେଇଛନ୍ତି, ଯାହାକି ଥିଲା ଆପଣମାନଙ୍କର ଏଇ ଅକ୍ଟୋବର ମାସରେ ହେଇଥିଲା ପରୀକ୍ଷା, ଆପଣମାନେ ଜାଣିଥିବେ 15ରେ ହେଇଥିଲା। Navigate to the official OPSC website, which is opsc.gov.in. ଆପଣମାନେ ୱେବସାଇଟ୍ ଭିଜିଟ୍ କରିବାକୁ ପଡ଼ିବ। ଆଉ ତ ଆପଣମାନେ କ'ଣ କରିବେ ଦେଖନ୍ତୁ, click on the what's news tab। ଆପଣ କ୍ଲିକ୍ କଲା ପରେ ଆପଣମାନଙ୍କ ହୋମ୍ ପେଜ୍ ଖୋଲିଯିବ। ଖୋଲିଲା ପରେ ଆପଣମାନେ ଜାଣିପାରିବେ। Locate the link for the OPSC OAS cut off and click on it. ଆପଣମାନେ କ୍ଲିକ୍ କରିବେ, ଓପିଏସ୍ସିର କଟ୍ ଅଫ୍ କେତେ ସେ ଉପରେ ଆପଣ ଜାଣିପାରିବେ। ଡାଉନଲୋଡ଼ ଦ କଟ୍ ଅଫ୍, ଆପଣମାନଙ୍କର ଫାଇଲ୍ ସେଠି ଶୋ କରିବ, ସେଠି ଆପଣମାନେ ଡାଉନଲୋଡ଼ କରିବେ। ଇଏ ରିଗାର୍ଡ଼ିଂ ଥିଲା ଆପଣମାନଙ୍କର ଓପିଏସ୍ସିର ପ୍ରିଭିୟସ୍ ଇୟର୍ କେତେ କଟ୍ ଅଫ୍ ଅଛି ସେ ନେଇ ଭିଡ଼ିଓ। ଭିଡ଼ିଓ ଦେଖିଲା ପରେ ଗୋଟେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଏଭଳି ଲେଟେଷ୍ଟ ଜବ୍ ଇନଫର୍ମେସନ୍ କିମ୍ବା ଏକ୍ଜାମ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।